ଏବେ ଚାଲିଛି ଶ୍ରାବଣ ମାସ। ଏହି ମାସର ପ୍ରତ୍ୟେକ ସୋମବାରରେ କାଉଡ଼ିଆମାନେ ଜଳାଭିଷେକ କରିବାକୁ ଆସିଥାନ୍ତି। ତେବେ କେବଳ ସୋମବାର ନୁହେଁ, ଶ୍ରାବଣ ମାସର ପ୍ରତ୍ୟେକ ଦିନର ସ୍ୱତନ୍ତ୍ରତା ରହିଛି। ତେବେ ଏହାରି ଭିତରେ ଚଳିତ ମାସରେ ଥିବା ପ୍ରଦୋଷ ବ୍ରତ ଏବଂ ମାନସିକ ଶିବରାତ୍ରିର ସ୍ୱତନ୍ତ୍ର ମାନ୍ୟତା ରହିଆସିଛି। ଏହି ସମୟରେ ଶିବ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଥାନ୍ତି। ଆଜି ଶ୍ରାବଣ ମାସରେ ଆମେ ଆପଣଙ୍କୁ ଉତ୍ତରପ୍ରଦେଶର ବାଗପାଟ ଜିଲ୍ଲା ନିକଟରେ ଅବସ୍ଥିତ ପରଶୁରାମେଶ୍ୱରପୁର ମହାଦେବ ମନ୍ଦିର ବିଷୟରେ କହିବୁ। ଲୋକଙ୍କ ବିଶ୍ୱାସର କେନ୍ଦ୍ରସ୍ଥଳ ଥିବା ପରଶୁରାମେଶ୍ୱରପୁର ମହାଦେବ ମନ୍ଦିର। ପ୍ରତିବର୍ଷ ଏଠାରେ ଶ୍ରାବଣ ମାସର ଶିବରାତ୍ରିରେ ଏକ 4 ଦିନିଆ ମେଳା ଆୟୋଜିତ ହୋଇଥାଏ। ଏହାକୁ କାଉଡ଼ିଆଙ୍କ ମେଳା କୁହାଯାଏ। ଏହି ସମୟରେ ଲକ୍ଷ ଲକ୍ଷ କାଉଡ଼ିଆ ହରିଦ୍ୱାରରୁ ଖାଲି ପାଦରେ ଗଙ୍ଗା ଜଳ ଆଣି ମହାଦେବଙ୍କ ଜଳାଭିଷେକ କରିବା ପାଇଁ ଆସିଥାନ୍ତି। ଖାଲି ପାଦରେ ଯାତ୍ରା କରିବା ସମୟରେ କାଉଡ଼ିଆମାନେ ପାଦରେ ଯନ୍ତ୍ରଣା କିମ୍ବା ମୌସୁମୀ ବର୍ଷା ପାଇଁ ଚିନ୍ତିତ ନଥାନ୍ତି। ମହାଦେବଙ୍କ ଦର୍ଶନ ପାଇବା ଏବଂ ତାଙ୍କର ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଯାତ୍ରା ଜାରି ରହିଥାଏ। କାଉଡ଼ିଆମାନେ ମହାଦେବଙ୍କ ଭକ୍ତି ଆଗରେ ନିଜର ସମସ୍ତ ଦୁଃଖ କଷ୍ଟକୁ ଭୁଲି ଯାଇଥାନ୍ତି। ମହାଦେବଙ୍କ ଏହି ମନ୍ଦିର ହିଣ୍ଡନ ନଦୀ କୂଳରେ ରହିଛି। କୁହାଯାଏ, ଏହି ସ୍ଥାନରେ ଋଷି ଜମଦଗ୍ନୀ ନିଜର ଧର୍ମପତ୍ନୀ ରେଣୁକାଙ୍କ ସହିତ ବାସ କରୁଥିଲେ। ଏହି ସ୍ଥାନରେ ପରଶୁରାମ ମଧ୍ୟ ନିଜ ପିତା ଜମଦଗ୍ନିଙ୍କ ଆଜ୍ଞା ଅନୁସାରେ ନିଜ ମା ରେଣୁକାଙ୍କ ହତ୍ୟା କରିଥିଲେ। ପୌରାଣିକ କଥାବସ୍ତୁ ଅନୁଯାୟୀ ଜମଦଗ୍ନୀ ନିଜ ମାଙ୍କ ବେକ କାଟି ହତ୍ୟା କରିଥିଲେ। ଏହାପରେ ପରଶୁରାମ ନିଜର ଭୁଲ ବୁଝିପାରି ପଶ୍ଚାତାପ ମଧ୍ୟ କରିଥିଲେ। ପଶ୍ଚାତାପ କରିବା ପାଇଁ ଏହି ସ୍ଥାନରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଏହା ସହିତ ଏହିଠାରେ ଶିବଙ୍କ ଉଦ୍ଦେଶ୍ୟରେ ତପସ୍ୟା ମଧ୍ୟ କରିଥିଲେ। ତପସ୍ୟାରେ ଖୁସି ହୋଇ ମହାଦେବ ମାଆଙ୍କୁ ପୁନଃ ଜୀବଦାନ ଦେଇଥିଲେ। ପରଶୁରାମଙ୍କ ଦ୍ୱାରା ଏହି ଶିବଲିଙ୍ଗ ପ୍ରତିଷ୍ଠା ହେତୁ ଏହି ମନ୍ଦିର ପରଶୁରାମେଶ୍ୱର ମହାଦେବ ମନ୍ଦିର ଭାବରେ ବେଶ୍ ଜଣାଶୁଣା। ତେବେ ଆଜି ଏହି ମନ୍ଦିର ଭକ୍ତଙ୍କ ବିଶ୍ୱାସର କେନ୍ଦ୍ର ପାଲଟିଛି। ପ୍ରତିବର୍ଷ ଶ୍ରାବଣ ମାସ ଶିବରାତ୍ରିରେ ଏଠାରେ ଏକ 4 ଦିନିଆ ମେଳା ଆୟୋଜିତ ହୋଇଥାଏ କାଉଡ଼ିଆଙ୍କ ପାଇଁ। ଏହି ସମୟରେ କାଉଡ଼ିଆଙ୍କ ଏକ ବିରାଟ ଜନସମାଗମ ହୁଏ, ଯାହାର ବ୍ୟବସ୍ଥା ପାଇଁ ପ୍ରଶାସନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତେବେ କରୋନା ପରେ ପ୍ରଥମ ଥର ପାଇଁ ବାଗପାଟର ପୁରମଣ୍ଡପରେ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଜନସମାଗମ ପ୍ରାୟ 30 ଲକ୍ଷ ପର୍ଯ୍ୟନ୍ତ ଥାଏ। ତେବେ କୁହାଯାଏ ଯେ ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ମାନସିକଧାରୀଙ୍କ ଇଚ୍ଛା ପୂରଣ ହୁଏ। Bureau report, K news Odisha.